ଏମାନେ ମୋର ବ୍ଲଡ ରିଲେସନ ନୁହନ୍ତି। ଏମାନେ ହେଉଛନ୍ତି ଆମମାନଙ୍କର ଓଡ଼ିଆ ଭାଇ ଜଣେ, ଆମମାନଙ୍କ ଭଳିଆ ଜଣେ ଓଡ଼ିଆ, ଜଣେ ଫ୍ୟାମିଲିର ମେମ୍ବର, ଆମ ଓଡ଼ିଆ ଫ୍ୟାମିଲିର ମେମ୍ବର। ପ୍ଲିଜ ଆପଣମାନେ ସେମାନଙ୍କ ପାଇଁ ଡୋନେଟ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ଥିବେ ଆଉ ଲକଡାଉନରେ ସୁରକ୍ଷିତ ଥିବେ। ତ ବର୍ତ୍ତମାନ ଆମ ଓଡ଼ିଶାର ଯୋଉ ମିଡିଆ ଅଛି, ଟିଭି ମିଡିଆ କୁହନ୍ତୁ କି ସୋସିଆଲ ମିଡିଆ କୁହନ୍ତୁ, ତିନି ଜଣଙ୍କ ନାଁ ବାରମ୍ବାର ଆସୁଛି। ଜଣେ ହେଉଛନ୍ତି ଅମୃତ ପ୍ରଧାନ, ଜଣେ ହେଉଛନ୍ତି ଦିବ୍ୟ ରଞ୍ଜନ, ଆଉ ଜଣେ ହେଉଛନ୍ତି ଅଭିଷେକ ମହାପାତ୍ର। ଏଇ ତିନି ଜଣଙ୍କର ଇକ୍ମୋ ଟ୍ରିଟମେଣ୍ଟ ଦରକାର। ତ ଆପଣମାନେ ଜାଣିଛନ୍ତି ଇକ୍ମୋ ଟ୍ରିଟମେଣ୍ଟଟା କ'ଣ? ଇକ୍ମୋ ଟ୍ରିଟମେଣ୍ଟଟା ହେଉଛି ଗୋଟେ ଆର୍ଟିଫିସିଆଲ ଲଙ୍ଗସ। କୋଭିଡରେ ଆମର ଆପଣମାନେ ଜାଣିଥିବେ ସମସ୍ତେ, ଆମର ଲଙ୍ଗସ ଉପରେ ବେଶୀ ପ୍ରଭାବ ପଡୁଛି। ଲଙ୍ଗସକୁ କୋଭିଡରେ ଆମର ଲଙ୍ଗସଟା ଡ୍ୟାମେଜ ହେଇଯାଉଛି। ତ ସେଇ ତିନି ଜଣଙ୍କର କ'ଣ ହେଇଛି, ଲଙ୍ଗସ କାମ କରୁନି। ତ ସେମାନଙ୍କ ପାଇଁ ଆର୍ଟିଫିସିଆଲ ଲଙ୍ଗସ ପ୍ରୋଭାଇଡ କରାହେଉଛି, ଆଉ ଯାହାର ମୂଲ୍ୟ ବହୁତ ବେଶୀ, ମାନେ କୋଟି କୋଟି ଟଙ୍କା। ତ ଭାବନ୍ତୁ, ଗୋଟେ ସାଧାରଣ ଲୋକ, ମୁଁ, ଆମେ ଯୋଉମାନେ ମତେ ଦେଖୁଛନ୍ତି, ଆମମାନେ ସମସ୍ତେ ମିଡିଲ କ୍ଲାସ ଫ୍ୟାମିଲିର। ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଲୋକ ହେଇକି ଆମମାନଙ୍କୁ କ'ଣ କୋଟି କୋଟି ଟଙ୍କା ଏକୁଟିଆ ଯୋଗାଡ଼ କରିବା କେତେ ଦୂର ସମ୍ଭବ, ସେଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ତ ବର୍ତ୍ତମାନ ତ ସାବିତ୍ରୀର ମାହୋଲ ଚାଲିଛି, ମୁଁ ବି ଏକ୍ସାଇଟେଡ ଅଛି, ଆଉ ମୋ ଭଳିଆ ଯେତେ ବି ସଧବା ନାରୀମାନେ ଅଛନ୍ତି, ସମସ୍ତେ କାଲିର ପୂଜା ପାଇଁ ଏକ୍ସାଇଟେଡ ହେଇକି ଥିବେ ବୋଲି ମୋର ଆଶା। ଆମମାନେ ପୂଜା କରିବୁ, ଆମମାନେ ସାବିତ୍ରୀ ବ୍ରତ ପିନ୍ଧିବୁ, ଆମେ ଚଉରା ମୂଳେ ଶଙ୍ଖା ସିନ୍ଦୁର ପୂଜା ଆଉ ଆମର ସ୍ୱାମୀଙ୍କର ଦୀର୍ଘ ଜୀବନ, ଦୀର୍ଘାୟୁ ହବା ପାଇଁ କାମନା କରିବୁ। ଆମରି ଭଳିଆ ଦି ଜଣ ସ୍ତ୍ରୀ ଲୋକ, ସେମାନେ ତାଙ୍କ ସିନ୍ଦୁର ବଞ୍ଚେଇବା ପାଇଁ ସଂଘର୍ଷ କରୁଛନ୍ତି, ଯୋଉଟାର ବାଧକ ସାଜିଛି କେବଳ ପଇସା। ଆପଣମାନେ ଥରେ ଭାବନ୍ତୁ, ବର୍ତ୍ତମାନ ଚିନ୍ତା କରିବାର ଟାଇମ ଆସିଛି। ଏଇଟା ଗୋଟେ ପଇସା ପାଇଁ, ସାମାନ୍ୟ ଗୋଟେ କୋଟିଏ ଟଙ୍କା, 2 କୋଟିର ଟଙ୍କା ପାଇଁ ଜଣଙ୍କର ଜୀବନ ଚାଲିଯିବ ଆଉ ଆମେ ତାକୁ ବଞ୍ଚେଇ ପାରିବାନି। ଏଇଟା କେଦୂର ମାନେ ଠିକ ଲାଗୁଛି? ଆମମାନେ ହଉଛେ 4 କୋଟି ଓଡିଆ। 4 କୋଟି ଓଡିଆ ଯଦି ଗୋଟେ ଗୋଟେ ଟଙ୍କା ଯଦି ଡୋନେଟ କରିବା ନା, 4 କୋଟି ଟଙ୍କା ହବ, ଚାରି ଜଣଙ୍କ ଲାଇଫ ସେଭ୍ ହେଇଯିବ। ତ ମୋ କହିବା କଥା ହଉଛି, ବର୍ଥଡେରେ ମୁଁ ଦେଖୁଛି ଏଇସବୁ ଜିନିଷ ହଉଛି, ଇନଷ୍ଟାରେ ହଉ, ଫେସବୁକରେ ହଉ, ୟୁଟ୍ୟୁବରେ ହଉ, ସମସ୍ତେ ପୋଷ୍ଟ କରୁଛନ୍ତି, ମୋ ଝିଅର ବର୍ଥଡେ କଲି, ମୋ ପୁଅର ବର୍ଥଡେ କଲି, ସ୍ୱାମୀର କଲି, ମୋ ନିଜର ବର୍ଥଡେ ସେଲିବ୍ରେଟ ହେଲା, ଆଉ ଆମେମାନେ ଏମିତି ସାବିତ୍ରୀ ସେଲିବ୍ରେଟ କରିବୁ, ଏତେ ସାରା ଶାଢୀ ଆଣିଛୁ, ଏମିତି ସବୁ ସପିଂ କରିଛୁ। କଣ କେବଳ ଆମେମାନେ ଏତେ ସ୍ୱାର୍ଥପର ଆଜିକାଲି ହେଇଯାଇଛେ କି ଆମେମାନେ କେବଳ ଆମମାନଙ୍କ ନିଜ ଖୁସିରେ ହିଁ ଖୁସି ହବା, ଅନ୍ୟର ଖୁସି ଆମମାନଙ୍କ ପାଇଁ କିଛି ମାଇନା ରଖୁନି? ଦି ଜଣ ସାବିତ୍ରୀ, ଆମମାନଙ୍କ ଭଳିଆ ଦି ଜଣ ସ୍ତ୍ରୀ ଲୋକ, ସେମାନେ ତାଙ୍କ ଶଙ୍ଖା ସିନ୍ଦୁର ବଞ୍ଚେଇବା ପାଇଁ ରାତି ଦିନ ଅନିଦ୍ରା ହେଇ ଆ ଆଗରେ ତା ଆଗରେ, ଏଠି ସେଠି, ସୋସିଆଲ ମିଡିଆ ଆଗରେ ହାତ ପତେଇ ଚାଲିଛନ୍ତି। ଆଉ ଆମେ ଯୋଉ 4 କୋଟି ଓଡିଆ, ଆମମାନେ ଚୁପ୍ ହେଇ କଣ ବସିଯିବାଟା ଆମକୁ ଶୋଭା ଦିଶିବ କି? ଏଇଟା ହିଁ କଣ ଆମମାନଙ୍କର ଓଡିଶାର ଗର୍ବ ଗୌରବ? ଥରେ ଭାବନ୍ତୁ ଆପଣମାନେ ନିଜେ। ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ 1000 ଟଙ୍କା ଡୋନେଟ୍ କରିଦେଲେ ମତେ କିଛି ଫରକ ପଡିବନି, ଆଉ 500 ଟଙ୍କା ଡୋନେଟ୍ କରିଦେଲେ ମତେ ଲାଗିବନି ଯେ ମୋର କିଛି ସରିଯିବ, ତ ପ୍ଲିଜ ଆପଣମାନେ ସେତିକି ପଇସା, 50 ଟଙ୍କା ହଉ, 10 ଟଙ୍କା ହଉ, 500, 1000, ଲକ୍ଷେ ଟଙ୍କାଟେ, ଯାହା ବି ଆପଣମାନଙ୍କ ପାଖରେ ଅଛି, ପ୍ଲିଜ ଡୋନେଟ୍ କରନ୍ତୁ। ଜଣଙ୍କ ଲାଇଫ ବଞ୍ଚିଯିବ। ଆଉ କାହାର ସିନ୍ଦୁର ଯଦି ଆମେ ବଞ୍ଚେଇ ପାରିବା ନା, ଭଗବାନ ଆମ ସିନ୍ଦୁରକୁ ସୁରକ୍ଷିତ ରଖିବେ। ତ ଏଇଟା ହିଁ ହଉଛି ଆସନ୍ତାକାଲିର ସାବିତ୍ରୀରେ ମୋର ଗୋଟେ ମେସେଜ ରହିବ ସବୁ ଓଡିଆ ମାନଙ୍କୁ। ପ୍ଲିଜ ସେମାନଙ୍କ ସିନ୍ଦୁରକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ସେମାନେ କାହାର ପୁଅ, କାହାର ଭାଇ, କାହାର ସ୍ୱାମୀ, କାହାର ବାପା ସେମାନେ। ଆଉ ଯୋଉମାନଙ୍କ ପରିବାର ଉପରେ ମାନେ ଜୀବନ ଚାଲିଯିବାର କାହାର ଗୋଟେ ପାହାଡ, ଦୁଃଖର ପାହାଡ ଛିଡି ପଡୁଛି, ସେମାନେ ହିଁ ଏସବୁ ଜିନିଷକୁ ରିଲେଟ କରିପାରିବେ କି ଜଣଙ୍କୁ ହରେଇବା, that two ପଇସା ପାଇଁ ହରେଇଦବା କେତେ କଷ୍ଟ। କଣ ଏମିତି ମିରାକେଲ ଆମମାନେ କରିପାରିବେନି? ଆମମାନେ ଡୋନେଟ କରିବା, ଆମମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ଶକ୍ତି ଅଛି। ଆଉ ଆମମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟମ, ଆମମାନଙ୍କର ସମସ୍ତଙ୍କର ପ୍ରାର୍ଥନା, ଆମମାନଙ୍କର ସମସ୍ତଙ୍କର ଡୋନେସନ ହିଁ ସେମାନଙ୍କୁ ଜୀବନ ଦାନ ଦେଇପାରିବ। ତ ମୁଁ ଆଜି କହିବାକୁ ଗୋଟେ ଜିନିଷ ଚାହିଁବି, ଯୋଉ ସ୍ତ୍ରୀ ଲୋକମାନେ ମତେ ଆଜି ଦେଖୁଛନ୍ତି, ଯୋଉମାନେ ବି ମତେ ଦେଖୁଛନ୍ତି, ଯୋଉ ଭାଇ ଭଉଣୀମାନେ ଆମ ଓଡିଶାରେ ଦେଖୁଛନ୍ତି, ଆମ ଓଡିଶା ଲୋକଙ୍କ ମୁଣ୍ଡ ଉପରେ ଗୋଟେ କଳଙ୍କର ଛିଟା ଲାଗିଛି। ଆମମାନେ ନିଜକୁ ନିଜେ କଣ କହୁ ଜାଣିଛନ୍ତି? ଆମମାନେ ହଉଛୁ ଗୋଡ ଟଣା କଙ୍କଡା। ଆମମାନେ ଯଦି ଗୋଟେ ଲୋକ, ଓଡିଆ ଲୋକ କିଏ ଗୋଟେ ଉପରକୁ ଉଠୁଛି, କିଏ ଗୋଟେ ଉନ୍ନତି କରିବାକୁ ଚେଷ୍ଟା କରୁଛି, ଆମମାନେ ତାର ଗୋଡ ଟାଣି ଦଉ। ଆମମାନେ କେବେ କାହାର ସୁଖ ସହିପାରୁନା। ଆପଣମାନେ ଭାବନ୍ତୁ, ଆମମାନେ କଣ ସେଇ ଓଡିଆ ଯୋଉଟା କି ଆମ ପୂର୍ବପୁରୁଷ ମାନେ କଣ ଆମକୁ ଏଇଆ ଶିଖେଇ ଦେଇ ଯାଇଛନ୍ତି? ଆମ ଓଡିଶାର ମହାପୁରୁଷ ମାନେ କଣ ଆମକୁ ଏଇଆ ଶିକ୍ଷା ଦେଇକି ଯାଇଛନ୍ତି? ଆମର ସଂସ୍କାର କଣ ଏଇଭଳିଆ? ଆମ ସଂସ୍କାର ହଉଛି ଏଇଟା, ଆମମାନେ ନିଜେ ଆଗକୁ ଯିବା, ଅନ୍ୟମାନଙ୍କୁ ଆଗକୁ ନବାରେ ସାହାଯ୍ୟ କରିବା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଇ ଯୋଉ ମାନଙ୍କର ପାଇଁ ଯୋଉ ଫଣ୍ଡ ରେଜ୍ ଚାଲିଛି, ଏଇ ଯୋଉ ତିନି ଜଣଙ୍କ ନାଁ ମୁଁ କହିଲି, ଦିବ୍ୟରଞ୍ଜନ ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ଅମୃତ ହୁଅନ୍ତୁ, ଏ ତିନି ଜଣଙ୍କ ପାଇଁ ଆପଣ ଯେତିକି ସମ୍ଭବ, ଆପଣମାନଙ୍କ ପାଖରେ କିଛି ଏକ୍ସଟ୍ରା ପଇସା ଅଛି, ଯୋଉଟା କି ଆପଣମାନଙ୍କୁ ଲାଗୁଛି ହଁ ମୁଁ 10 ଟଙ୍କା ଦେଇଦେଲେ ମତେ ବାଧିବନି, ଯୋଉଟା କି ଆପଣମାନଙ୍କୁ ଲାଗୁଛି ମୁଁ ଯଦି ଟଙ୍କା 500 ଦେଇଦେବି ନା ମତେ କିଛି ଫରକ ପଡିବନି, ଚଳିଯିବ, ଗୋଟେ ମାସ ଆମେ ଆଡଜଷ୍ଟ କରିଦବା, ତ ପ୍ଲିଜ ଆପଣମାନେ ସେଇ ଟଙ୍କାଟା ସେମାନଙ୍କୁ ଦେଇଦିଅନ୍ତୁ। ଆଉ ସେମାନଙ୍କୁ ତାଙ୍କ କାହାର ପୁଅ, କାହାର ସ୍ତ୍ରୀ, କାହାର ବାପା, ଏସବୁକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରନ୍ତୁ। ତ ମୁଁ ଏଇସବୁ ମାନେ ଦେଖିକି ମତେ ଏତେ ଇମୋସନାଲ ଲାଗିଲା, ମୁଁ ଜଣକୁ ହେଲ୍ପ କରିବାକୁ ଚେଷ୍ଟା କରିଛି। ସିଏ ହଉଛନ୍ତି ଅଭିଷେକ ମହାପାତ୍ର। ତ ତାଙ୍କର ସୋସିଆଲ ମିଡିଆରେ କାଲି ୟୁଟ୍ୟୁବରେ ଆଉ ବହୁତ ସାରା ମିଡିଆରେ ମୁଁ ଦେଖିଲି, ତାଙ୍କ ସ୍ତ୍ରୀ ଜଣେ ହାତ ପତେଇକି, ଏବେ ନୂଆ ନୂଆ ବାହାଘର ହେଇଛି, ସେ କେମିତି ଦୌଡ଼ିକି ସବୁଆଡେ ମାଗି ଚାଲିଛନ୍ତି ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ ବୋଲି। ତ ମୁଁ ଯେହେତୁ ଗୋଟେ ମା, ଯେହେତୁ ନିଜେ ଜଣେ ସ୍ତ୍ରୀ, ତ ସେଇ ଜିନିଷକୁ ତାଙ୍କ ଜାଗାରେ ମୁଁ ନିଜକୁ ରଖିକି ଦେଖିଲି କୋଉ ଟାଇପର ଫିଲ୍ ହଉଥିବ ତାଙ୍କୁ। ଆପଣମାନେ ଭାବୁଥିବେ ମୁଁ ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ସାଇଡରେ ଏ ଯୋଉ ଭିଡିଓ ଆଉ ଫଟୋ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆପଣମାନେ ଦେଖି ନିଅନ୍ତୁ, ମୁଁ ଡୋନେଟ୍ କରିଛି ସେମାନେ ତାଙ୍କ ପାଇଁ। ତ ଆପଣମାନେ ଭାବୁଥିବେ ମୁଁ ଏଇଟା ଦେଖେଇ ହଉଛି। ହଁ, ଆପଣମାନେ ଠିକ ଭାବୁଛନ୍ତି, ମୁଁ ଦେଖେଇ ହଉଛି ଏକ୍ଜାକ୍ଟଲି। ଆଉ ଆମେ ସମସ୍ତେ ଦେଖେଇ ହେବା କି ଆମେ ତାଙ୍କୁ ଡୋନେଟ୍ କରିଛେ। ସମସ୍ତଙ୍କୁ, ଅମୃତ, ଦିବ୍ୟ ଆଉ ଅଭିଷେକ, ଏ ତିନି ଜଣଙ୍କୁ ଆମେ ଡୋନେଟ୍ କରିକି ଦେଖେଇ ହେବା, କାହିଁକି ନା ଆମକୁ ଦେଖିକି ଆଉ ପାଞ୍ଚ ଜଣ ଶିଖିବେ। ମୁଁ ଯେମିତି କାଲିର ଭିଡିଓରେ ମୁଁ କହିଥିଲି, ଆମେମାନେ ଭ୍ୟାକ୍ସିନ ନେଇକି ଆସିଲୁ, ଆମମାନଙ୍କର ପାଖ ପଡୋଶୀ ମାନେ ଆମକୁ ପଚାରୁଛନ୍ତି, କହୁଛନ୍ତି ତମମାନେ ଯଦି ପାଠ ପଢିକି ଜବ୍ କରିକି ତମେ ମାନେ ଭ୍ୟାକ୍ସିନ ନଉଛ, ତାହେଲେ ଆମେ ବି ଭ୍ୟାକ୍ସିନ ନବାକୁ ଯିବୁ। ଠିକ ସେମିତି ମୁଁ କହୁଛି, ମୁଁ ଯଦି ଦେଖେଇ ହଉଛି ଏକ୍ଜାକ୍ଟଲି, ମୁଁ ଚାହୁଁଛି ମୋର ଯୋଉ ଦେଖେଇ ହବାଟାକୁ ଦେଖିକିରି ଆପଣମାନେ ଆମମାନଙ୍କ ଭିତରୁ ସମସ୍ତେ ଆମମାନେ ଫଲୋ କରିବା ଦରକାର। ଆଉ ଆମମାନଙ୍କ ପାଖରେ ଯୋଉ ଏକ୍ସଟ୍ରା ପଇସା ଅଛି, ପ୍ଲିଜ ଏମାନଙ୍କୁ ଡୋନେଟ୍ କରନ୍ତୁ। ଏମାନେ ମୋର ବ୍ଲଡ ରିଲେସନ ନୁହନ୍ତି, ଏମାନେ ହଉଛନ୍ତି ଆମମାନଙ୍କର ଓଡିଆ ଭାଇ ଜଣେ, ଆମମାନଙ୍କ ଭଳିଆ ଜଣେ ଓଡିଆ, ଜଣେ ଫ୍ୟାମିଲିର ମେମ୍ବର, ଆମ ଓଡିଆ ଫ୍ୟାମିଲିର ମେମ୍ବର। ପ୍ଲିଜ ଆପଣମାନେ ସେମାନଙ୍କ ପାଇଁ ଡୋନେଟ୍ କରନ୍ତୁ। ତ ପ୍ଲିଜ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ସେମାନଙ୍କ ପାଇଁ ଡୋନେଟ୍ କରନ୍ତୁ। ତ ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ, ମୁଁ ମୋ ଝିଅର ବର୍ଥଡେ ପୁରା ସିମ୍ପଲ ୱେରେ ସେଲିବ୍ରେଟ କରିଥିଲି, କାହିଁକି ନା କୋଭିଡ ଚାଲିଛି, ମତେ ସେତେ ସୁରକ୍ଷିତ ଲାଗିଲାନି ସେଲିବ୍ରେଟ କରିବା। ତ ମୋ ଝିଅର ଯଦି ବର୍ଥଡେ ସେଲିବ୍ରେଟ ହେଇଥାନ୍ତା, କିଛି ପଇସା ମୋର ଖର୍ଚ୍ଚ ହେଇଯାଇଥାନ୍ତା। ତ ସେଇ ଯୋଉ ପଇସାଟା ଖର୍ଚ୍ଚ ହେଇଥାନ୍ତା, ମୁଁ ଭାବିଲି ଏଇ ପଇସାଟା ମୋ ଝିଅର ବର୍ଥଡେରେ ମୁଁ ଖର୍ଚ୍ଚ ନ କରିକି କାହାକୁ ଗୋଟେ ହେଲ୍ପ କରିବି ବୋଲି ସେବେଠୁ ମୁଁ ଭାବିଥିଲି, ଆଉ ସେ ଭିଡିଓରେ ମଧ୍ୟ କହିଥିଲି। ତ ମୁଁ ହେଲ୍ପ କରିନଥିଲି ଆଜି ପର୍ଯ୍ୟନ୍ତ। ତ ମୋ ଆଖି ସାମ୍ନାକୁ ଆସିଲେ ଏଇ ଭାଇ ଜଣଙ୍କ, ଆଉ ମତେ ଠିକ ଲାଗିଲା ତାଙ୍କୁ ହେଲ୍ପ କରିବା ପାଇଁ। ଯେତିକି ମୋର ସମ୍ଭବ, ମତେ ଯେତିକି ଲାଗିଲା କି ଏତିକି ପଇସା ଯଦି ମୋ ଆକାଉଣ୍ଟରୁ ଚାଲି ଯାଉଛି ମତେ କିଛି ଫରକ ପଡିବନି, ସେତିକି ପଇସା ମୁଁ ତାଙ୍କୁ ଦବାକୁ ଚେଷ୍ଟା କରିଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମମାନେ ଚାଲନ୍ତୁ, ଆମର ଯୋଉ ବର୍ଥଡେ ଆଗକୁ ଆସୁଛି, ଆମେ ତାକୁ ଗୋଟେ ସିମ୍ପଲ ୱେରେ ସେଲିବ୍ରେଟ କରିବା। ଗୋଟେ ନର୍ମାଲ ଇଡଲି ପିଠା ଖାଇକିରି ଆମେ ସେଲିବ୍ରେଟ କରିବା, ଆଉ ବାକି ଯୋଉ ପଇସାଟା ବଞ୍ଚିବ ଆମେ ଏଇମାନଙ୍କୁ ଡୋନେଟ କରିବା। ପ୍ଲିଜ ଆମର ଆଗାମୀ ଯୋଉ ଆନିଭର୍ସରୀ ଆସୁଛି, ଆମେ ଗୋଟେ ହଜବେଣ୍ଡ ୱାଇଫ ଦି ଜଣ ଦି ଜଣଙ୍କୁ ଗୋଟେ 5-10 ଟଙ୍କିଆ ଚକୋଲେଟ ଦେଇକି ସେଲିବ୍ରେଟ କରିବା, ଆଉ ବାକି ଯୋଉ ପଇସା ପଡିବ ଆମେ ଏଇମାନଙ୍କୁ ଡୋନେଟ କରିବା। ଥରେ ଭାବନ୍ତୁ, ଟଙ୍କା ପାଇଁ ଜଣଙ୍କ ଜୀବନ ଚାଲିଗଲେ, ଆମ ଓଡିଆ ଭାଇ କାହାର ଯଦି କିଛି ହେଇଯାଏ, ଆମେ ଓଡିଆ ହେଇକି କଣ ମାନେ ନିଜକୁ କ୍ଷମା କରିପାରିବେ କି? ଥରେ ଆପଣମାନେ ଚିନ୍ତା କରନ୍ତୁ। ତ ଫାଇନାଲି ମୁଁ ଗୋଟେ ଜିନିଷ କହିବି। ତ ସମସ୍ତେ କୁହନ୍ତି ମାନବ ସେବା ହିଁ ଈଶ୍ୱର ସେବା, ମଣିଷ ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ସେ ଟାଇମ ଆସିଛି, ଆମମାନଙ୍କ ପାଖରେ ଯୋଉ ବଳକା ଟଙ୍କା ଅଛି, ସେମାନଙ୍କୁ ଦେଇକି କାହାର ଭାଇ, କାହାର ସିନ୍ଦୁର, କାହାର ବାପା, ଏମାନଙ୍କୁ ବଞ୍ଚେଇବାର ଟାଇମ। ପ୍ଲିଜ ଚାଲନ୍ତୁ ସମସ୍ତେ ଆଜି ମାନେ ହାତରେ ହାତ ମିଶେଇକି ଡୋନେଟ୍ କରିବା ଏଇମାନଙ୍କ ପାଇଁ, ଏଇ ତିନି ଜଣଙ୍କ ପାଇଁ। ଆଉ କାଲି ଏ ସାବିତ୍ରୀରେ ଆମେ କମ ବଜେଟରେ ଆମର ପୂଜା କରିବା। ଆମେ ଗୋଟେ କମ ଦାମିକିଆ ଶାଢୀ ପିନ୍ଧିବା। ଶାଢୀ ଆମେ ଗୋଟେ 1000 2000 ଟଙ୍କିଆ ଶାଢୀ ଛାଡିକି ଗୋଟେ 100-200 ଟଙ୍କା ବାଲା କିଛି ଗୋଟେ ଯାହା ବି ହେଇଯାଉଛି ଆମେ ପିନ୍ଧିବା, ବାକି ପଇସା ଏମାନଙ୍କୁ ଡୋନେଟ୍ କରିବା। ପ୍ଲିଜ ଚାଲନ୍ତୁ, ଆମ ବର୍ଥଡେର ଅଯଥା ଖର୍ଚ୍ଚ ଛାଡିକି ଏମାନଙ୍କୁ ଡୋନେଟ୍ କରିବା। ଆମ ଆନିଭର୍ସରୀ, ଆମ ବର୍ଥଡେ, ଆମ ସାବିତ୍ରୀ ପୂଜା ଯାହା ବି ଅଛି, ଆମେ ଏ ବର୍ଷ ସେସବୁ କମ ବଜେଟରେ ପାଳନ କରିବା ଆଉ ଯୋଉ ନିଡି ଲୋକମାନେ ଅଛନ୍ତି ତାଙ୍କୁ ଡୋନେଟ୍ କରିବା। ଫାଇନାଲି ମୁଁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ କରିବାକୁ ଚାହୁଁଛି ଏ ଭିଡିଓ ଦ୍ୱାରା। ଆପଣମାନେ ଭିଡିଓକୁ ଲାଇକ୍ କରନ୍ତୁ ନ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ପ୍ଲିଜ ଭିଡିଓଟାକୁ ସେୟାର କରିଦିଅନ୍ତୁ। କାରଣ ମୋର ଯୋଉ ଡୋନେଟ୍ କରିବାର ଦେଖିକି ହୁଏତ କିଏ ମୋଟିଭେଟ୍ ହବ ଆଉ କିଏ ଡୋନେଟ୍ କରିବ। ତ ମୁଁ ଏଇ ଯୋଉ ଡୋନେଟ୍ କରିବାର ଫଟୋଟା ମୁଁ ମୋ ଫେସବୁକରେ ସେୟାର କରିଥିଲି ଆଉ ମତେ ଏପର୍ଯ୍ୟନ୍ତ ମୋର ତିନି ଚାରି ଜଣ ସାଙ୍ଗମାନଙ୍କର ମେସେଜ ଆସିଲାଣି। ସେମାନେ କହୁଛନ୍ତି, ଏମାନଙ୍କୁ ଡୋନେଟ୍ କରିବା ସିକ୍ୟୋର ହବ ତ? ମୁଁ କହିଛି ହଁ, ଏମାନଙ୍କୁ ଡୋନେଟ୍ କରିବା ସିକ୍ୟୋର। ମୁଁ ତାଙ୍କ ସହିତ ଚାଟ୍ ବି କରିଛି, ଆପଣମାନଙ୍କୁ ଦେଖେଇ ଦଉଛି। ଏମାନଙ୍କୁ ଡୋନେଟ୍ କରିବା ସିକ୍ୟୋର। ଆପଣମାନେ ମିଲାପ ଆପ୍ରେ ଯାଇ ଡୋନେଟ୍ କରନ୍ତୁ। ଆପଣମାନେ ଗୁଗୁଲ ପେ, ଫୋନ ପେ ଯାହା ବି ଅଛି ତାଙ୍କର, ଯାହା ସେମାନେ ଦେଇଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେଇଥିରେ ପ୍ଲିଜ ଯାଇକି ଏମାନଙ୍କୁ ଡୋନେଟ୍ କରି ୟାଙ୍କର ଲାଇଫ ବଞ୍ଚେଇ ଦିଅନ୍ତୁ। ଗୋଟେ ଜୀବନ ବଞ୍ଚେଇବାଠୁ ପୁଣ୍ୟ କାମ ଆଉ ଦୁନିଆରେ କିଛି ବି ନାହିଁ। ତ ଥରେ ଭାବନ୍ତୁ ସେଇ ସାବିତ୍ରୀ କଥା, ଯିଏକି ତା ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ରାସ୍ତାରେ ଏଇ ଲକଡାଉନ ସମୟରେ କେହି ନଥିବା ବେଳେ ଏକୁଟିଆ ଏକୁଟିଆ ସେମାନେ ସଂଘର୍ଷ କରୁଛନ୍ତି। ତ ଆମେ କଣ ସେଇମାନଙ୍କ ସହିତ ସାମିଲ ହେଇପାରିବାନି? ଆମେ କଣ ସେଇମାନଙ୍କୁ ସାହାଯ୍ୟ କରିପାରିବାନି? ଆଜି ସମୟ ଆସିଯାଇଛି, ଆମମାନେ ଓଡିଆ, ଆମମାନେ କାନ୍ଧକୁ କାନ୍ଧ ମିଶେଇକି ଛିଡା ହବା ଆଉ ଏମାନଙ୍କ ଜୀବନ ବଞ୍ଚେଇବାରେ ଆମମାନେ ସାହାଯ୍ୟ କରିବା। ପ୍ଲିଜ ଏମାନଙ୍କୁ ସାହାଯ୍ୟ କରନ୍ତୁ ପ୍ଲିଜ। ଆଜିର ଭିଡିଓ ଏଇଭଳିଆ। ଆଉ ଆପଣମାନେ ମତେ ସମସ୍ତେ ପ୍ରମାଣ ମାଗୁଛନ୍ତି କି ମୁଁ ଡୋନେଟ୍ କରିଛି କି ନାହିଁ। ସେଇଥିପାଇଁ ମୁଁ ଏ ଭିଡିଓଟା ଆପଣମାନଙ୍କୁ ଦବାକୁ ବାଧ୍ୟ ହଉଛି କି ମୁଁ ଡୋନେଟ୍ କରିଛି ବୋଲି ତାର ଫଟୋ ପ୍ରୁଫ। ଠିକ ଅଛି, ଆପଣମାନେ ଭାବିବାଟା ବି ସ୍ୱାଭାବିକ, କାରଣ ଆପଣମାନେ ପର୍ସନାଲି ମତେ ଜାଣି ବି ନାହାନ୍ତି ମୁଁ କିଏ କଣ। ତ ଆଜିକାଲି ଯୋଉ ସ୍କାମ ହଉଛି, ସେଇଥିରେ ମୁଁ ଆପଣମାନଙ୍କୁ ଆଦୌ ଦୋଷ ଦେବିନି। ତ ସେଇଟା ହଉଛି ସିଚୁଏସନର ଦୋଷ ଆକ୍ଚୁଆଲି। ତ ଆପଣମାନେ ଭାବିବା ସ୍ୱାଭାବିକ। ସେଇଥିପାଇଁ ମୁଁ ଆପଣମାନଙ୍କୁ ପ୍ରମାଣ ବି ଦେଇଦେଇଛି କି ମୁଁ ତାଙ୍କୁ ଡୋନେଟ୍ କରିଛି। ମୁଁ ସେତେ କୌଣସି କୋଟିପତି ବାଲା ନୁହଁ କି କିଛି ନୁହଁ। ଯାହା ବି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ଡୋନେଟ୍ କରିଛି ଆଜ୍ଞା। ଆଉ ମୋ ଝିଅର ବର୍ଥଡେର ଯୋଉ ପଇସା କିଛି ଥିଲା, ମୁଁ ୟାଙ୍କୁ ଡୋନେଟ୍ କରିଛି। ଆଉ ଯଦି ସମ୍ଭବ ଆପଣମାନେ ସମସ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୋର ଆଜି 5000ର ଲସ୍ ହେଇଛି। ଆଜି ଯଦି ମୋର 5000ର ମୋର ଲାଭ ହେଇଥାନ୍ତା, ମୁଁ ହୁଏତ କିଛି ଅଧିକା ଆମାଉଣ୍ଟର ମାନେ ହେଲ୍ପ କରିପାରିଥାନ୍ତି। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ପ୍ଲିଜ, ମୋର କାଲି କିଛି ଭଲ ଇନକମ୍ ହେଇଯାଉ ଆଉ ମୁଁ କାଲି ଏମିତି ହେଲ୍ପ କରେ ଆଉ ଜଣଙ୍କୁ। ଏମିତି ଆପଣମାନେ ପ୍ଲିଜ ପ୍ରାର୍ଥନା କରନ୍ତୁ। ମୋର ଯଦି ଇନକମର ସୋର୍ସ କିଛି ବଢି ଯାଉଛି, ମୁଁ ମୋ ଡୋନେସନ ବି ଏମିତି ବଢେଇ ଚାଲିବି। ଆଉ ଶେଷରେ ଆମମାନେ ସମସ୍ତେ ସାଙ୍ଗ ହେଇ ଛିଡା ହବା, ଆମମାନେ ସମସ୍ତେ ବଞ୍ଚିବା, ଆମମାନେ ସମସ୍ତେ ଖୁସିରେ ରହିବା। ଆଉ ଆମମାନଙ୍କ ପାଖରେ ଯୋଉ କିଛି କିଛି ଏକ୍ସଟ୍ରା ପଇସା ଅଛି, ଟଙ୍କାଟେ 2 ଟଙ୍କା, ତାକୁ ଡୋନେଟ୍ କରିବା। ଯୋଉ କୁହନ୍ତି ନା, ବୁନ୍ଦେ ବୁନ୍ଦେ ପାଣି ପଡିକି ସମୁଦ୍ର ତିଆରି ହେଇଛି, ଆମମାନଙ୍କର ଛୋଟ ଛୋଟ ଡୋନେସନ କାହାର କୋଟିଏ ଟଙ୍କାର ଜୀବନ ବଞ୍ଚେଇବାରେ ସାହାଯ୍ୟ କରିବ। ଆଜିର ଭିଡିଓଟା ମୁଁ ଏଇଠି ଏଣ୍ଡ କରିବି। ପ୍ଲିଜ ଆପଣମାନେ ସାହାଯ୍ୟ କରିବେ ବୋଲି ମୋର ଆଶା। ତ ମୁଁ ଯାହାଙ୍କୁ ସାହାଯ୍ୟ କରିଛି ତାଙ୍କର କଣ୍ଟାକ୍ଟ ନମ୍ବର, ତାଙ୍କୁ କେମିତି କଣ ଆପଣମାନେ ସାହାଯ୍ୟ କରିବେ, ମୁଁ ଏଇଠି ଭିଡିଓ ଏଣ୍ଡରେ ମୁଁ ଆପଣମାନଙ୍କୁ ଲେଖିଦେବି, ନହେଲେ ଡେସ୍କ୍ରିପସନରେ ବି ମୁଁ ଲେଖିଦେବି। ଆପଣମାନେ ଯାଇକି ଚେକ୍ କରନ୍ତୁ ଥରେ। ଆଉ ବାକି ଯୋଉ ଦି ଜଣ ରହିଲେ, ଅମୃତ ବାବୁ ଆଉ ଜଣେ ଦିବ୍ୟ ବାବୁ, ତାଙ୍କର ତ ମିଲାପ ଆପରେ ସବୁ ହେଇଯାଇଛି। ଆପଣମାନେ ଗୁଗୁଲ ସର୍ଚ୍ଚ କରନ୍ତୁ, ନହେଲେ କୋଉ ବି ମିଡିଆରେ ଆପଣମାନେ ପାଇଯିବେ ତାଙ୍କୁ କେମିତି କଣ ହେଲ୍ପ କରାହବ। ତ ପ୍ଲିଜ ପ୍ଲିଜ ରିକ୍ୱେଷ୍ଟ କରୁଛି, ସମସ୍ତେ ଡୋନେଟ୍ କରି ଚାଲନ୍ତୁ ଆଉ ଜୀବନ ବଞ୍ଚେଇ ଚାଲନ୍ତୁ। ଗୋଟେ ଜୀବନ ବଞ୍ଚିଗଲେ ଯୋଉ ଖୁସି ମିଳିବ ନା, ଆମମାନଙ୍କ ପାଖରେ କୋଟିଏ ଟଙ୍କା ଥାଇକିରି ବି ସେଇ ଖୁସି ମିଳିବନି। ତ ଆମମାନଙ୍କ କଣ୍ଟ୍ରିବ୍ୟୁସନରେ ଯଦି କାହାର ଲାଇଫ ବଞ୍ଚି ଯାଉଛି ନା, ତ ଆମକୁ କେତେ ଖୁସି ଲାଗିବ ଥରେ ସେଇଟା ଭାବନ୍ତୁ। ଭିଡିଓଟା ଏଇଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।